ଯେ ପୁରାଣ ରହସ୍ୟ ମାଧ୍ୟମରେ ଏମିତି ଗୋଟାଏ କଥା ମୁଁ ଉପସ୍ଥାପନ କରିବାକୁ ଯାଉଛି। ଆଠ ପ୍ରକାର କଥା ଯଦି ସମାଜରେ ଦେଖାଦିଏ, ନିଶ୍ଚିତ ଭାବରେ ତାହା ସମାଜ ପ୍ରତି ଖରାପ ପ୍ରଭାବ ପକାଇଥାଏ। ତେବେ ସେ ଆଠ ପ୍ରକାର କେଉଁ କଥା, କେଉଁ କଥା ନିଦର୍ଶନ ହେଲେ ବା ଆପଣ ଉପଲବ୍ଧି କଲେ, ସେ ପ୍ରକାର ଘଟଣା ଯଦି ଘଟିଯାଏ, ନିଶ୍ଚିତ ଭାବରେ ଏ ଆଠ ପ୍ରକାର ସଂକେତ ଯଦି ଆପଣ ଦେଖିବାକୁ ପାଆନ୍ତି, ନିଶ୍ଚିତ ଭାବରେ ତାହା ସମାଜର କ୍ଷତିକାରକ। ଏ କଥାକୁ ଜଣେ ମହାପୁରୁଷ ଆପଣମାନଙ୍କ ଆଗରେ ଅବଗତ କରେଇଛନ୍ତି, ଜଣେ ସୁନ୍ଦର କବି, ସେ ହେଉଛନ୍ତି ଦନେଇ ଦାସ। ଦନେଇ ଦାସ ପ୍ରକୃତରେ ପ୍ରମାଣ ଦେଇଛନ୍ତି, ଏମିତି ଆଠ ପ୍ରକାର କଥା ରହିଛି, ଯେଉଁ କଥା ଦେଖାଦେଲେ ସମାଜରେ ନିଶ୍ଚିତ ଭାବରେ ତା କ୍ଷତିକାରକ ଏବଂ କୁପ୍ରଭାବ ସମାଜରେ ପକାଇଥାଏ। ତେବେ ପ୍ରକୃତରେ ଏଇ ଆଠ ପ୍ରକାର କେଉଁ କଥା ଦେଖାଦେଲେ ଜାଣିବା। ଏ ପୁରାଣ ରହସ୍ୟ ମାଧ୍ୟମରେ ଏ କଥାକୁ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବି। ବୈଶାଖ ମାସରେ ବରଷା ଧାରା ଭାରି ନାକରା। ଦନେଇ ଦାସ କହିଛନ୍ତି, ବୈଶାଖ ମାସରେ ବରଷା ଧାରା ଭାରି ନାକରା। ବୈଶାଖ ମାସରେ ଟାଣ ଖରା ହବା କଥା, ପ୍ରଚଣ୍ଡ ରୁଦ୍ରତାପ ହବା କଥା। ଯଦି ବୈଶାଖ ମାସରେ ବରଷା ଧାରା, ଝଡ଼ି ବର୍ଷା ହେବ ବା ବରଷା ବର୍ଷିବ, ବରଷା ଧାରା ଯଦି ଲାଗି ରହିବ, ନିଶ୍ଚିତ ଭାବରେ ଇଏ ସୃଷ୍ଟି ପ୍ରତି ତାହା କ୍ଷତିକାରକ, ଏ ସମାଜ ପ୍ରତି ମଧ୍ୟ ତାହା କ୍ଷତିକାରକ। ଖାଲି ଏତିକି ନୁହେଁ, ଶ୍ରାବଣ ମାସରେ ଟାଣୁଆ ଖରା ଭାରି ନାକରା। ଶ୍ରାବଣ ମାସରେ ବର୍ଷାରେ, ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଘନ ଘନ ବର୍ଷା ବର୍ଷିବା କଥା। ଯଦି ଟାଣୁଆ ଖରା ଶ୍ରାବଣ ମାସରେ ହୁଏ, ତେବେ ଇଏ ସମାଜ ପ୍ରତି ବା ଆମ ଜଗତ ପ୍ରତି ତାହା କେବେ ହିତକାରକ ନୁହଁ। ନିଶ୍ଚିତ ଭାବରେ ଇଏ ହେଉଛି ଅମଙ୍ଗଳର ସୂଚନା। ଖାଲି ଏତିକି ନୁହଁ, ଗୁଣୀଜନ ପୁଅ ହେଲେ ଛତରା ଭାରି ନାକରା। ଜଣେ ଗୁଣୀ ପୁଅ ବା ବିଦ୍ୱାନ ପୁଅ, ଜଣେ ପଣ୍ଡିତ, ଯାହାଙ୍କର ସମାଜରେ ପ୍ରତିଷ୍ଠା ଅଛି। ଆପଣମାନେ ଜାଣିଛନ୍ତି, କୁହାଯାଏ ଯେ ବାପ ସେ ବେଟା ଜିଆଦା। ତେଣୁ ଜଣେ ପଣ୍ଡିତଙ୍କ ପୁଅ, ଯାହା ଗୋଟେ ଦିବ୍ୟ ଜ୍ଞାନୀ, ଯାହାଙ୍କର ସମାଜରେ ପ୍ରତିଷ୍ଠା ଅଛି, ତାଙ୍କ ପୁଅଟା ଯଦି ପ୍ରକୃତରେ ମଣିଷ ହେଲା ନାହିଁ, ଛତରା ହେଲା, ନିଶ୍ଚିତ ଭାବରେ ପଣ୍ଡିତଙ୍କ ପ୍ରତି ଏହା ଗୋଟା କଳଙ୍କ ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ଇଏ ହେଉଛନ୍ତି ସମାଜର କ୍ଷତିକାରକ। ଆମ ସମାଜ ପ୍ରତି ଇଏ ମଧ୍ୟ କଳଙ୍କିତ କଥା। କାହିଁକି ନା ପଣ୍ଡିତଙ୍କ ପୁଅ ଜଣେ ପଣ୍ଡିତ ନ ହୋଇ, ଜ୍ଞାନୀ ନ ହୋଇ ଯଦି ଛତରା ହେଲା, ନିଶ୍ଚିତ ଭାବରେ ଇଏ ସମାଜ ପାଇଁ କଳଙ୍କିତ କଥା। ପୁଣି କ୍ଷତ୍ରିୟ ହୋଇଣ ହେଲେ ରଣକାତରା। କ୍ଷତ୍ରିୟ ଯିଏକି ଇଏ ଚାରିବର୍ଣ୍ଣ ସୃଷ୍ଟି ହେଇଛନ୍ତି, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ। କ୍ଷତ୍ରିୟମାନଙ୍କର ଧର୍ମ ହେଉଛି ସଂଗ୍ରାମ କରିବା। ତେଣୁ ଜଣେ କ୍ଷତ୍ରିୟ ଯଦି ସଂଗ୍ରାମକୁ ଜାଣିଲା ପରେ ବା ସଂଗ୍ରାମ ସ୍ଥଳରେ ଛିଡ଼ା ହେଲା ପରେ ଯଦି ଭୟରେ ଥରହର ହେବ, ତେବେ ସିଏ ପ୍ରକୃତରେ କ୍ଷତ୍ରିୟ ନୁହଁ, ସିଏ ହେଉଛି ସମାଜ ପାଇଁ କଳଙ୍କ। ତେଣୁ କ୍ଷତ୍ରିୟ ହୋଇ ଯଦି ରଣକାତରା, ସଂଗ୍ରାମକୁ ସେ ଭୟ କଲା, ନିଶ୍ଚିତ ଭାବରେ ସେ ସମାଜ ପ୍ରତି ଶୁଭଦାୟକ ନୁହଁ। ପୁଣି ବୃଦ୍ଧା କାଳେ, ଇଏ ବୃଦ୍ଧ କାଳେ ହୋଇଲେ କାମାତୁରା। ଯେତେବେଳେ ବାଲ୍ୟ, ପୌଗଣ୍ଡ, କୈଶୋର ଏବଂ ଯୌବନ, ବାର୍ଦ୍ଧକ୍ୟରେ ଯେତେବେଳେ ପଦାର୍ପଣ କରୁଛନ୍ତି, ମଣିଷର ପରମାୟୁ ତ ସ୍ୱଳ୍ପ। ଇଏ ସମୟ ଅତିକ୍ରମ କଲା ପରେ ଯେତେବେଳେ ବାର୍ଦ୍ଧକ୍ୟରେ ଉପନୀତ ହେଉଛନ୍ତି, ଇଏ ବାର୍ଦ୍ଧକ୍ୟ ସମୟରେ ଭାଗବତ ପ୍ରମାଣ ଦେଇଛନ୍ତି, କରଚରଣ ନଚଳଇ ମଦନେ କମ୍ପୁଅଛି ଦେହି। ତେଣୁ ବାର୍ଦ୍ଧକ୍ୟ ସମୟରେ ବା ବୃଦ୍ଧ ଅବସ୍ଥାରେ ଯଦି ସେ କାମତୁରା ହୁଅନ୍ତି, କାମ ଭାବରେ ବାଣରେ ଜର୍ଜରିତ ହୁଅନ୍ତି, କାମ ଭାବ ଉଦ୍ଦୀପନା ହୁଏ, ପଥଭ୍ରଷ୍ଟ ହେବେ, ନିଶ୍ଚିତ ଭାବରେ ଏ ସମାଜ ପ୍ରତି ସେ କ୍ଷତିକାରକ। ଇଏ କଥାଟା ଠିକ ନୁହଁ ବୋଲି ଦନେଇ ଦାସ ପ୍ରମାଣ ଦେଇଛନ୍ତି। ବୃଦ୍ଧ କାଳେ ହୋଇଲେ କାମାତୁରା। ଯଦି ବୃଦ୍ଧ କାଳରେ ଜଣେ କାମୁକ ହୁଅନ୍ତି, ନିଶ୍ଚିତ ଭାବରେ ଏ ସମାଜ ପ୍ରତି ସେ ହେଉଛନ୍ତି କ୍ଷତିକାରକ। ଖାଲି ଏତି ନୁହେଁ, ସ୍ୱାମୀ ଥାଉ ନାରୀ ପୀରତି ଚୋରା। ନାରୀର ଧର୍ମ ହେଉଛି ଆଜ୍ଞା ସତୀତ୍ୱ। ପତିରେବ ଗତି ସ୍ତ୍ରୀଣାଂ ପତି ପ୍ରାଣାଚ ସମ୍ପଦ ଧର୍ମାର୍ଥ କାମ ମୁଖ୍ୟାଣାଂ ହେତୁ ସେତୁ ଭବାନ୍ନବେ ପତି ନାରାୟଣ ସ୍ତ୍ରୀଣାଂ ବ୍ରତ ଧର୍ମ ସନାତନ ସର୍ବକର୍ମ ବୃଥା ତାସାଂ ସ୍ୱାମୀନେ ବିମୁଖଶ୍ଚ। ତେଣୁ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀର ସେବା କରିବା ହେଉଛି ନାରୀର ଧର୍ମ, ପତିବ୍ରତା ହେବା ହେଲା ନାରୀର ଧର୍ମ। ତେଣୁ ପ୍ରକୃତରେ ସ୍ୱାମୀ ଥାଉ ଥାଉ ଯଦି ପରକୀୟା ପ୍ରୀତି ରହିଲା, ପୀରତି ଚୋରା ଯଦି ସେ ହେଲା, ତେବେ ଇଏ ସମାଜ ପ୍ରତି କ୍ଷତିକାରକ ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ନାରୀଙ୍କ ପ୍ରତି ଇଏ ମଧ୍ୟ କଳଙ୍କିତ କଥା। ତେଣୁ ଇଏ ସମାଜ ପାଇଁ ଇଏ ମଧ୍ୟ କ୍ଷତିକାରକ। ଗାୟକ ହୋଇଲେ ଶାସ୍ତ୍ର ପାଶୋରା। ଗାୟକ ପଣ୍ଡିତ ବିଦ୍ୱାନ ସଭାରେ ଯେଉଁମାନେ ପରିବେଷଣ କରୁଛନ୍ତି, ଗାୟନ କରୁଛନ୍ତି, ପାଲା ପରିବେଷଣ କରୁଛନ୍ତି, ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛନ୍ତି, ସେ ଗାୟକ ଯଦି ଶାସ୍ତ୍ର ପାଶୋରା, ଶାସ୍ତ୍ରରେ ଯେଉଁ କଥାକୁ ଆପଣମାନଙ୍କ ଆଗରେ ସେ ବ୍ୟାଖ୍ୟାନ କରିବାକୁ ଯାଉଛନ୍ତି ବା ଶାସ୍ତ୍ର କଥା ଉପଦେଶ ଛଳରେ କହିବାକୁ ଯାଉଛନ୍ତି, ସେ ଶାସ୍ତ୍ର କଥାକୁ ଜାଣି ସୁଦ୍ଧା ଗାୟକମାନେ ଯାହାକୁ ଅଭ୍ୟାସ କରିଛନ୍ତି, ସମୟ ସମୟରେ ବିସ୍ମରଣ ହୋଇଯାଏ। ତେଣୁ ଗାୟକ ହୋଇଣ ହେଲେ ଶାସ୍ତ୍ର ପାଶୋରା। ଯଦି ଶାସ୍ତ୍ର ପାଶୋରା ହୋଇଗଲେ, ସେ କଥା ଉପଦେଶ କଥା ତାଙ୍କର ମନେ ନ ପଡ଼ିଲା ଉପଯୁକ୍ତ ସ୍ଥଳରେ, ତେବେ ନିଶ୍ଚିତ ଭାବରେ ଗାୟକ ପ୍ରତି ଗୋଟା କଳଙ୍କିତ କଥା। ଗାୟକ ହୋଇଣ ଶାସ୍ତ୍ର ପାଶୋରା। ଖାଲି ଏତିକି ନୁହେଁ, ବାୟକମାନଙ୍କ କଥା ବା ସିଏ ମଧ୍ୟ କହିଛନ୍ତି, ବାୟକ ହୋଇଲେ ସେ ଥର ଥରା। ପ୍ରକୃତରେ ସେ ବାୟକ ହୋଇ ପ୍ରକୃତ ଆଜ୍ଞା ବୋଲଟାକୁ ଯଦି ସେ ସଂଯୋଗ କରି ନ ପାରିବେ, ପ୍ରକୃତ ବାଦ୍ୟଟାକୁ ଯଦି ସେ ବଜେଇ ନ ପାରିବେ, ଯଦି ଥର ଥରା ହେବେ, ପ୍ରକୃତ ଯେଉଁ ସଙ୍ଗୀତକୁ ଯେଉଁ ବାଦ୍ୟଟା ପ୍ରଯୁଜ୍ୟ ସେ ପ୍ରକାର ବାଦ୍ୟ ଯଦି ସେ ବଜେଇ ନ ପାରିବେ, ତେବେ ସିଏ ମଧ୍ୟ କଳଙ୍କିତ କଥା। ବାୟକମାନଙ୍କ ପ୍ରତି ଗୋଟା କଳଙ୍କିତ କଥା। ତେଣୁ ଦନେଇ ଦାସ ସୁନ୍ଦର ଭାବରେ କହିଛନ୍ତି, ଏମିତି ଆଠଟି ସଂକେତ କଥା ମୁଁ ଉପସ୍ଥାପନ କଲି ଦନେଇ ଦାସଙ୍କର ଲେଖା ଅନୁସାରେ। ବୈଶାଖ ମାସରେ ବରଷା ଧାରା ଭାରି ନାକରା, ଶ୍ରାବଣ ମାସରେ ଟାଣୁଆ ଖରା ଭାରି ନାକରା, ଗୁଣୀଜନ ପୁଅ ହେଲେ ଛତରା ଇଏ ଭାରି ନାକରା, କ୍ଷତ୍ରିୟ ହୋଇଣ ରଣକାତରା ଭାରି ନାକରା, ବୃଦ୍ଧା କାଳେ ହୋଇଲେ କାମାତୁରା ଭାରି ନାକରା, ସ୍ୱାମୀ ଥାଉ ନାରୀ ପୀରତି ଚୋରା ଭାରି ନାକରା, ଗାୟକ ହୋଇଲେ ଶାସ୍ତ୍ର ପାଶୋରା ଭାରି ନାକରା, ବାୟକ ହୋଇଲେ ସେଥର ଥରା ଭାରି ନାକରା। ତେଣୁ ଦନେଇ ଦାସଙ୍କର କଥା ଅନୁସାରେ ଏମିତି ଆଠଟି କଥା ଯଦି ଆପଣ ଲକ୍ଷ୍ୟ କରିବେ, ତେବେ ନିଶ୍ଚିତ ଭାବରେ ଏ ପ୍ରକାର ଆଠ କଥାକୁ ଆପଣ ଲକ୍ଷ୍ୟ କରିବେ। ଯଦି ଏ କଥା ଆପଣ ଦେଖନ୍ତି, ନିଶ୍ଚିତ ଭାବରେ ଏହା ସମାଜର କ୍ଷତିକାରକ। ତେଣୁ ଆପଣମାନେ ଏଥିପ୍ରତି ସଚେତନ ହେବେ। ଆଜି ପୁରାଣ ରହସ୍ୟ ମାଧ୍ୟମରେ ସ୍ୱଳ୍ପ ସମୟର କଥାବସ୍ତୁ ଆଠ କଥା, ଯେଉଁ ଆଠ କଥା କି ଯଦି ପରିଲକ୍ଷିତ ହୁଏ, ନିଶ୍ଚିତ ଭାବରେ ସମାଜ ପ୍ରତି ଏହା କ୍ଷତିକାରକ। ତେଣୁ ଆପଣ ଯଦି ଆପଣଙ୍କର ଜୀବନଚର୍ଯ୍ୟା ମଧ୍ୟରେ ଏ କଥା ପ୍ରତି ସଚେତନ ହୋଇ ଗତି କରିବେ ଏ ସମାଜ ପଥରେ, ନିଶ୍ଚିତ ଭାବରେ ଆପଣଙ୍କର ଜୀବନଟା ମଧୁମୟ ହେବ। ଏ ପ୍ରକାର କଥାକୁ ଯଦି ଆପଣ ଦର୍ଶନ କରିବେ, ନିଶ୍ଚିତ ଭାବରେ ଏଥିପ୍ରତି ସଚେତନ ହେବେ। ତେଣୁ ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।